ଆମେ ଆଉ କିଲୋଗ୍ରାମକେ କିଲୋଗ୍ରାମର ଅନୁପାତ କରିଥିଲା। ଯଦି କିଲୋଗ୍ରାମ ଆଉ ଗ୍ରାମ ଥିବା ହେଲେ କେନ୍ତା କରବ ଦେଖ। କିଲୋଗ୍ରାମ ଆଉ ଗ୍ରାମ ଥିବା ହେଲେ କେନ୍ତା କରବ? ଯଦି କହିବା 3 କିଗ୍ରା ଓ 500 ଗ୍ରାମର ଅନୁପାତ କର କହିଥିବା, କାଣା 300, 3 କିଗ୍ରା ଆଉ 500 ଗ୍ରାମର ଯଦି ଅନୁପାତ ଆମକେ କର, ବାହାର ଅନୁପାତ କର କହିଲେ କେନ୍ତା କରବ? 1 କିଗ୍ରା ସମାନ କାଣା? 1 କିଗ୍ରା ସମାନ 1000 ଗ୍ରାମ, ଜାଣିଛ କି ନି? ବୋଲେ 3 କିଗ୍ରା ସମାନ କେତେ ହେବା? 3 କିଗ୍ରା ସମାନ କେତେ ହେବା? 1 ଯଦି ତିନିଟା ଶୂନ ଲାଗଲା, 3 ଥି କେତେଟା ଶୂନ ହେବା? ତିନିଟା ଶୂନ ହେବା। ବୋଲେ ଏଟା ଲେଖିଦେମା 3000 ବିଭକ୍ତକ 500। ଇଟାଟା ଲେଖିଦେଲା ଇଟା, ଆଉ ଇଟାଟା ଲେଖିଦେମା ତଲେ। ଏନେ ଆଉ ଏନାକେ ଦୁଇଟା ଶୂନ, ଏନେ ଦୁଇଟା ଶୂନ କଟିଗଲା, ଆଉ ଏନେ ବଚଲା 5। 5 ବଚଲା କି ନି? ବଚଲା ତ? କେନ୍ତା କଲି ଦେଖ, ଆମେ ତ ଆଗରୁ ଜାଣିଛୁ 1 କିଗ୍ରା ସମାନ 1000 ଗ୍ରାମ। ହେଲେ ଏନେ 3 କିଗ୍ରା ଦିଆଗଲା, ଆଉ 500 ଗ୍ରାମ ଦିଆଗଲା, ଆଉ ତାର ଅନୁପାତ ବାହାର କର କହିଲା, ହଁ କି କହିଲା ନା? ବୋଲେ ଆମେ ଦୁଇଟାକେ ଗୁଟେ ପ୍ରକାର ବନାଲା, କେନ୍ତା ଗ୍ରାମ ବନେଇଦେଲା। ଆମକୁ ତ ଆଗରୁ ଏଟାକେ 500 ଦେଇଛେ ନା, 500 ଗ୍ରାମ ଦେଇଛେ କି ନି? ଇଟା ଦେଇଛେ ଆଉ ଇଟା ଦେଇଛେ, ହଁ କି ନି? ବୋଲେ ଏଟାକେ ଆମେ ଗ୍ରାମ ବନାଲି, ହଁ କି ନି? ଆଉ ଏଟା ଅନୁପାତ ବନଉଛେ। ଏନେ 3000 କେ ଲେଖିଦେଲି, ବିଭକ୍ତ 500 ଲେଖିଦେଲି, ହେଲା। ଏ ଦୁଇଟା ଶୂନ, ଏନେ ଦୁଇଟା ଶୂନ ପଡଲା, 30 ବିଭକ୍ତକ 5 ହେଲା। ହେଲେ 5 ଏକେ 5, 530। ଆମର କେତେ ଉତ୍ତର ବାହାରିଲା? 6 ବିଭକ୍ତ 1। ତାକେ ଆମେ ଅନୁପାତ ଲେଖିଦେମା ବୋଲେ କେତେ ବାହାରବା? 6 ଅନୁପାତ 1। ବୁଝିପାରିଲ? ଆଉ ଗୋଟେ କରୁଛେ ଦେଖ, ଏଟା ଗୋଟେ ହେଲା। 2 ନମ୍ବର ଇନେ କହିଲା କେତେ? 500 ଗ୍ରାମ ଓ 2 କିଲୋଗ୍ରାମର ଅନୁପାତ କର, ହେଲା। ଅନୁପାତ ଆମେ କାଁ ଜାଣିଛୁ? 1 କିଗ୍ରା ସମାନ, 1 କିଗ୍ରା ସମାନ କେତେ ରେ? 1000 ଗ୍ରାମ। ବୋଲେ ଆମେ 2 କିଗ୍ରା ଦେଇଛେ, ବୋଲେ କେତେ ହେବା? 2 କିଗ୍ରା ସମାନ 2000 ହେବା, ହଁ କି ନି? ଏଇଟା ତ ଅଲରେଡି ଗ୍ରାମ ଦେଇଛେ, ଦେଇଛେ କି ନି? ବୋଲେ ଆମେ ଏନେ କେନ୍ତା କର୍ମା? ଏନେ 500 ଦେଇଛେ ବୋଲେ 500 ଲେଖଲି, ବିଭକ୍ତ ଏନେ କେତେ ଦେବି? 2 ଦେବି କି 2000 ଦେବି? 2000। ବୁଝିପାରିଲ? ଇନା ଦୁଇଟା ଶୂନ, ଇନା ଦୁଇଟା ଶୂନ କଟିଗଲା। 5 ବିଭକ୍ତକ କେତେ ହେଲା? 20। 5 ଏକେ 5, 5 ବିଭକ୍ତ 20 ହେଲା ତ? ଏখানে 5 ପରୀକ୍ଷାର୍ଥୀ କର୍ମା। କାଁ ଯେ ଏକକ ଘରେ 0 5 ଅଛେ। 5 ଏକେ 5, 5 ଚଉ 20। 1 ବିଭକ୍ତ 1 ଅନୁପାତ 4। ବୁଝିପାରିଲ କି ନି ପାରିଲ? ପାରିଲ ତ? କିଲୋଗ୍ରାମ ଆଉ ଗ୍ରାମର, କିଲୋଗ୍ରାମ ଆଉ ଗ୍ରାମର ଅନୁପାତ। କେତେଟା କରି ଆନବ କହିଲି ମୁଇଁ? ଛଅଟା ହେଲା। ସମସ୍ତେ କରି କୁରା ଖାତା ଆନବ।